ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 7/4/2025 ସୋମବାର। 15ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, ରାମନବମୀ ଶୋଭାଯାତ୍ରା ବେଳେ ଛୁରାମାଡ଼। ରାମନବମୀ ବେଳେ ସରରେ ଜଣେ ଯୁବକଙ୍କୁ ଏକ ଧାରୁଆ ଛୁରାରେ ଆକ୍ରମଣ କରାଯାଇଛି। ସୂଚନା ଅନୁସାରେ ଆଜି ସରରେ ରାମନବମୀ ପାଳନ କରାଯାଉଥିବା ବେଳେ ବିଭିନ୍ନ ଅଞ୍ଚଳରୁ ଲୋକେ ସାମିଲ ହୋଇଥିଲେ। ରାଲିରେ ଆସିଥିବା ଚିତ୍ତଳ ଗ୍ରାମର ସନ୍ତୋଷ କୁମାର ସାହୁ ଅପରାହ୍ନରେ କୋର୍ଟ ଛକ ନିକଟରେ ଛିଡ଼ା ହୋଇଥିବା ବେଳେ 5 ଜଣ ଯୁବକ ଦୁଇଟି ବାଇକ୍ ଓ ଗୋଟିଏ ସ୍କୁଟିରେ ଆସି ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ଏଥିରେ ସନ୍ତୋଷଙ୍କ ହାତ, ମୁଣ୍ଡ ଓ ପିଠିରେ ଗୁରୁତର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ସନ୍ତୋଷଙ୍କୁ ଉଦ୍ଧାର କରି ସର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ତାଙ୍କର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ କେଉଁ କାରଣରୁ ଛୁରାମାଡ଼ ହେଲା, ତାହା ଏବେ ଯାଏ ସ୍ପଷ୍ଟ ହୋଇନାହିଁ। ନମ୍ବର 2, ତାଣ୍ଡବ ରଚିବ କାଳବୈଶାଖୀ, ଆଲର୍ଟ କଲା ପାଣିପାଗ ବିଭାଗ। ଆଭ୍ୟନ୍ତରୀଣ ଓ ଉପକୂଳରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଭିତରେ ବର୍ଷା ଆଣିବ ଆଶ୍ୱସ୍ତି। ଆସନ୍ତା ଏପ୍ରିଲ 8ରୁ 11 ତାରିଖ ପର୍ଯ୍ୟନ୍ତ ବର୍ଷା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 8 ତାରିଖ ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କୋରାପୁଟ ଓ ମାଲକାନଗିରିରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଏହି ସମୟରେ ପବନର ବେଗ 30ରୁ 40 କିଲୋମିଟର ରହିବ। ସେହିପରି 9 ତାରିଖ ଦିନ 19 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ରାୟଗଡ଼ା, ଗଜପତି, କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରିରେ ବର୍ଷା ନେଇ ଆଲର୍ଟ କରାଯାଇଛି। ଏପ୍ରିଲ 10 ତାରିଖରେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଏବଂ ଗତ 2 ଦିନ ଧରି ରାଜ୍ୟରେ କିଛି ସ୍ଥାନରେ ତାପମାତ୍ରା ବୃଦ୍ଧି ଦେଖିବାକୁ ମିଳିଛି। 40 ଡିଗ୍ରୀ ଉପରେ ତିନି ସହର ରହିଥିବା ବେଳେ ସାତ ସହରର ତାପମାତ୍ରା 39 ଡିଗ୍ରୀ ଉପରେ ରହିଥିଲା। ଟିଟିଲାଗଡ଼ରେ ସର୍ବାଧିକ 40.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସୋନପୁରରେ 40.1 ଓ ବୌଦ୍ଧରେ 40 ଡିଗ୍ରୀ ରେକର୍ଡ କରାଯାଇଛି। ଆଜି ଓ ଆସନ୍ତାକାଲି ମଧ୍ୟ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଜାରି ରହିବ। ଏନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ନମ୍ବର 3, ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିଛନ୍ତି ନରେନ୍ଦ୍ର ମୋଦି। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ନୂତନ ଶିକ୍ଷାନୀତି ଏବଂ ତ୍ରିଭାଷା ନୀତି ବିବାଦ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାମିଲନାଡୁର ରାମେଶ୍ୱରମ ଗସ୍ତ କରିଛନ୍ତି। ଏଠାରେ ସେ ଆରବ ସାଗର ଉପରେ ନିର୍ମିତ ନୂତନ ପାମ୍ବନ ସେତୁର ଉଦ୍ଘାଟନ କରିଛନ୍ତି। ଏହାପରେ ପ୍ରଧାନମନ୍ତ୍ରୀ ରାମେଶ୍ୱରମର ରାମନାଥ ସ୍ୱାମୀ ମନ୍ଦିର ପରିଦର୍ଶନ କରିବା ପରେ ଏବଂ ପୂଜା କରିବେ। ରାମାୟଣ ଅନୁସାରେ ରାମ ସେତୁର ନିର୍ମାଣ ରାମେଶ୍ୱରମ ନିକଟସ୍ଥ ଧନୁଷକୋଡ଼ିରୁ ଆରମ୍ଭ ହୋଇଥିଲା। ଏହି କାରଣରୁ ଏହା ବିଶ୍ୱାସ ଦୃଷ୍ଟିକୋଣରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଏହି କାରଣରୁ ପ୍ରଧାନମନ୍ତ୍ରୀ ମୋଦି ରାମନବମୀରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ରାଜ୍ୟରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ରେଳ ଏବଂ ସଡ଼କ ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ନମ୍ବର 4, ୱାକଫ ବିଲ୍କୁ ସସ୍ମିତ ପାତ୍ରଙ୍କର ସମର୍ଥନ ପରେ ପ୍ରତିକ୍ରିୟା ରଖିଲେ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ବିଜେଡି ବ୍ୟତୀତ ଅନ୍ୟ ବିରୋଧୀ ଦଳ ମାନବବାଦୀ ସୁଧାର ଭାବେ ବଦଳାଇଛନ୍ତି ମତ। ୱାକଫ ବିଲ୍କୁ ବିଜେଡିର ସମର୍ଥନ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ବିଜେପିର ପ୍ରତିଷ୍ଠା ଦିବସ ଓ ବିଜେପିର ମିଶ୍ରଣ ପର୍ବରେ ଯୋଗଦେବା ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ୱାକଫ ନାଁରେ ଗରିବ ମୁସଲିମମାନଙ୍କ ଶୋଷଣ କରାଯାଇଥିଲା। ସରକାର ପାରଦର୍ଶିତା ଦେଖାଇଛନ୍ତି। ସେହିପରି ଲୋକସଭା ଓ ରାଜ୍ୟସଭାରେ ନୂଆ ଆଇନ ପ୍ରଣୟନ ହୋଇଛି। କେବଳ ଏଠିକାର ବିଜେଡି ନୁହେଁ, ଅନେକ ଦଳ ତାଙ୍କର ପରମ୍ପରାଗତ ମତ ବଦଳାଇ ମାନବବାଦୀର ସୁଧାର ଭାବେ ନିଜର ମତ ଦେଇଛନ୍ତି। ଏହାକୁ ଲାଗୁ କରାଇ ମୁସଲମାନ ଭାଇ ଭଉଣୀଙ୍କ ସେବା କରିବା ପାଇଁ ବିଜେପି ବଦ୍ଧପରିକର ବୋଲି ସେ କହିଛନ୍ତି। ନମ୍ବର 5, ରାମନବମୀରେ ପାକିସ୍ତାନରୁ ଭାରତ ଆସିଲେ ଶ୍ରଦ୍ଧାଳୁ। ପାକିସ୍ତାନରୁ ଭାରତ ଆସିଲେ ହିନ୍ଦୁ ଶ୍ରଦ୍ଧାଳୁ। ଶନିବାର ପାକିସ୍ତାନରୁ 270 ଜଣ ହିନ୍ଦୁ ଗୁଜରାଟରେ ପହଞ୍ଚିଛନ୍ତି। ଗୁଜରାଟର ପ୍ରସିଦ୍ଧ ଦ୍ୱାରକାଧୀଶ ମନ୍ଦିର ପରିଦର୍ଶନ କରିବା ପାଇଁ ଏମାନେ ପାକିସ୍ତାନରୁ ଆସିଛନ୍ତି। ଭାରତରେ ପହଞ୍ଚିବା ପରେ ସେମାନଙ୍କୁ ସ୍ୱାଗତ କରାଯାଇଥିଲା। କଡ଼ା ସୁରକ୍ଷା ଭିତରେ ସମସ୍ତ ହିନ୍ଦୁ ଶ୍ରଦ୍ଧାଳୁଙ୍କୁ ଗୁଜରାଟ ସ୍ଥିତ ଦ୍ୱାରିକାଧୀଶ ମନ୍ଦିର ନିଆଯାଇଥିଲା। ଭାରତ ଆସି ବେଶ ଖୁସି ଥିବା କହିଥିଲେ ପାକିସ୍ତାନର ହିନ୍ଦୁମାନେ। ନମ୍ବର 6, ବ୍ୟାଙ୍କରେ ଅଗ୍ନିକାଣ୍ଡ, ଜଳି ପୋଡ଼ି ପାଉଁଶ ହୋଇଗଲା ଫାଇଲ। ସର୍ଟ ସର୍କିଟରୁ ଜଳିଗଲା ବ୍ୟାଙ୍କ, ଜଳି ପୋଡ଼ି ପାଉଁଶ ହୋଇଗଲା ଫାଇଲ ଓ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ। ଝାରସୁଗୁଡ଼ା ସହରର ସରବାହାଲା ସ୍ଥିତ ୟୁନିୟନ ବ୍ୟାଙ୍କରେ ଆଜି ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। କିନ୍ତୁ ଅଗ୍ନିଶମ କର୍ମଚାରୀ ପହଞ୍ଚିବା ବେଳକୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା। ଅଗ୍ନିକାଣ୍ଡର ପ୍ରକୃତ କାରଣ ଏବେ ଯାଏ ଜଣାପଡ଼ିନଥିଲେ ମଧ୍ୟ ସର୍ଟ ସର୍କିଟ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଆଶଙ୍କା କରାଯାଉଛି। ନମ୍ବର 7, ନଗଡ଼ାକୁ ଟପିଗଲା କୋଇଡ଼ାର କେନଶିଳା। ଗାଁର ସବୁ ପିଲା ଅପପୁଷ୍ଟିର ଶିକାର। ନଗଡ଼ା ଠାରୁ ଆହୁରି ଭୟଙ୍କର କେନଶିଳା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଭୁତୁଡ଼ା ପଞ୍ଚାୟତରେ ରହିଛି ଉପରେ କେନଶିଳା ଓ ତଳେ କେନଶିଳା ଗାଁ। ଦୁଇଟି ଗାଁରେ ଝାଟିମାଟିର କୁଡ଼ିଆରେ ପ୍ରାୟ 100 ପରିବାର ରହୁଛନ୍ତି। ଯାଜପୁର ନଗଡ଼ା ଠାରୁ ଆହୁରି କରୁଣ ଏଇ ଗାଁର ଦୃଶ୍ୟ। ପ୍ରାୟ ସମସ୍ତ ଶିଶୁ ଅପପୁଷ୍ଟି କବଳିତ।
ଦେହ ଖରାପ ହେଲେ ଚେରମୂଳି ଖୁଆଇ ଓ ଚେଙ୍କ ଚିକିତ୍ସା ଉପରେ ସାହା ଭରସା। ଜୀବନ ମାନେ ଏଠି ଖାଲି ଯନ୍ତ୍ରଣା ଆଉ ଯନ୍ତ୍ରଣା। ମରି ମରି ଜିଇଁଛନ୍ତି ଶତାଧିକ ପରିବାର। ବିକାଶର ଦୀପ ତଳେ ଇଏ ଏମିତି ଏକ ଅନ୍ଧାରେ ମୂଲିକ, ଯେଉଁଠି ମୌଳିକ ସୁବିଧା ସାତ ସ୍ୱପ୍ନ। ରାସ୍ତାଘାଟ ଅସୁବିଧା ପାଇଁ ପରିବା ବଦଳରେ କନ୍ଦମୂଳ ଖାଇ ବଞ୍ଚିବାକୁ ବାଧ୍ୟ ହୋଇଥାଏ। ଭତ୍ତା ଓ ସରକାରୀ ଚାଉଳ ପାଇଁ 20 କିଲୋମିଟର ପାହାଡ଼ ଜଙ୍ଗଲ ମଧ୍ୟରେ ଚାଲି ଚାଲି ଗଲା ପରେ ପୁଣି କାନ୍ଧରେ ବୋହିକି ସେତିକି ବାଟ ଆଣିବାକୁ ପଡ଼ିଥାଏ। ବଡ଼ କଥା ହେଉଛି, ଭୁତୁଡ଼ା ପଞ୍ଚାୟତରେ ରହିଛି ଓଡ଼ିଶା ସରକାରଙ୍କ କୁର୍ମିତର ଖଣ୍ଡାଧାର ଲୌହ ଖଣି। ଏଠାରୁ ହଜାର ହଜାର କୋଟି ରାଜସ୍ୱ ଯାଉଛି। ଲୋକଙ୍କ ବିକାଶ ପାଇଁ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ରହିଛି, ତଥାପି ବିକାଶ ଏଠାରେ ଅପହଞ୍ଚ। ସ୍ଥିତି ଏମିତି ଯେ ଅପପୁଷ୍ଟିର ଶିକାର ଗାଁର ସମସ୍ତ। ନମ୍ବର 8, ଓସିଏଲ ଷ୍ଟିଲ୍ ଆଣ୍ଡ ଆଇରନ୍ କମ୍ପାନୀର ଏକଚାଟିଆ ନିଷ୍ପତ୍ତିକୁ ବିରୋଧ। ସ୍ୱତନ୍ତ୍ର ଗ୍ରାମସଭାରେ ପ୍ରଶାସନକୁ ଚେତାବନୀ। କମ୍ପାନୀ ବିରୋଧରେ ଗ୍ରାମସଭା। କାରଖାନାର ଏକଚାଟିଆ ନିଷ୍ପତ୍ତିକୁ ବିରୋଧ କରାଯାଇଛି। ବିନା ଗ୍ରାମସଭା, ଗ୍ରାମବାସୀଙ୍କ ବିନା ଅନୁମତିରେ ପାଣି ଉଠାଣକୁ ଜୋରଦାର ବିରୋଧ କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୁତ୍ରା ବ୍ଲକର ଝାରବେଡ଼ା ପଞ୍ଚାୟତ ପକ୍ଷରୁ ଏକ ସ୍ୱତନ୍ତ୍ର ଗ୍ରାମସଭା କରାଯାଇ ରାଜଗାଙ୍ଗପୁରରେ ଥିବା OCL steel and iron limited କମ୍ପାନୀକୁ ବିରୋଧ କରାଯାଇଛି। ଗମ୍ବାରଡିହି ସ୍ଥିତ ଚୂନପଥର ଡୋଲୋମାଇଟ୍ ଖଣିରୁ ପାଣି ନ ଦେବା ପାଇଁ ନିଷ୍ପତ୍ତି ଗ୍ରହଣ ନେଇଛନ୍ତି ଗ୍ରାମବାସୀ। ଗ୍ରାମସଭା ଜରିଆରେ ପଞ୍ଚାୟତକୁ ନ ଜଣାଇ କାରଖାନା ଏବଂ ଜିଲ୍ଲା ପ୍ରଶାସନର ନିଷ୍ପତ୍ତିକୁ ଲୋକମାନେ ନିନ୍ଦା କରିଛନ୍ତି। ପ୍ରଶାସନ ଯଦି ପାଣି ବନ୍ଦ ନ କରେ, ତେବେ ଆଗାମୀ ଦିନରେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନମ୍ବର 9, ପୁରୀରେ ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ପୁରୀରେ ଶ୍ରୀମନ୍ଦିର ସେବାୟତଙ୍କ ଦାଦାଗିରି। ଗଣମାଧ୍ୟମର ପ୍ରତିନିଧିଙ୍କୁ ମରଣାନ୍ତକ ଆକ୍ରମଣ କରିଛନ୍ତି ସେବାୟତ। ସିଂହଦ୍ୱାର ସମ୍ମୁଖରେ ସେବାୟତଙ୍କ ଆକ୍ରମଣର ଶିକାର ହୋଇଛନ୍ତି ମହିଳା ସାମ୍ବାଦିକ। ତାଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଜଣେ କ୍ୟାମେରାମ୍ୟାନ ମଧ୍ୟ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ପ୍ରାୟ 10ରୁ ଅଧିକ ସେବାୟତ ଏହି ଘଟଣାରେ ସମ୍ପୃକ୍ତ ଥିବା ଦେଖିବାକୁ ମିଳିଛି। ଜଣେ ମହିଳା ସାମ୍ବାଦିକଙ୍କ ସହ ଅନ୍ୟ ଗଣମାଧ୍ୟମର ପ୍ରତିନିଧି ଓ କ୍ୟାମେରାମ୍ୟାନ ମାନଙ୍କୁ କିଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଶ୍ରୀମନ୍ଦିର ସିଂହଦ୍ୱାର ଠାରେ ଟଙ୍କା ନେଇ ଭକ୍ତମାନଙ୍କୁ ଛାଡୁଥିବା ଅଭିଯୋଗ କରିଥିଲେ ଭକ୍ତ। ଏହି ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରସାରିତ ହେବା ପରେ ଏହାକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା, ଯାହାକୁ ନେଇ ଆଜି ଗଣମାଧ୍ୟମକୁ ଆକ୍ରମଣ କରିଥିଲେ ସେବାୟତ। ଏହି ଘଟଣା ସାମ୍ବାଦିକମାନଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ନମ୍ବର 10, 10 ଦିନ ତଳେ ହୋଇଥିଲା ନିର୍ବନ୍ଧ, ଶହୀଦ ହେଲେ ଭାବି ସ୍ୱାମୀ। 10 ଦିନ ତଳେ ହୋଇଥିଲା ନିର୍ବନ୍ଧ, ନଭେମ୍ବରରେ ହୋଇଥାନ୍ତା ବାହାଘର। ଘରେ ବାଜିଥାନ୍ତା ସାହାନାଇ, ସେଥିପାଇଁ ଜୋରସୋରରେ ଆରମ୍ଭ ହୋଇଥିଲା ବିବାହର ପ୍ରସ୍ତୁତି। ହେଲେ ବିଧିର ବିଧାନରେ ଆଉ କିଛି ଲେଖାଥିଲା। ଯେଉଁ ଘରେ ବାଜିଥାନ୍ତା ସାହାନାଇ, ଆଜି ସେଇ ଘରେ ଶୁଭୁଛି ଗାର୍ଡ ଅଫ ଅନର। ନିୟମିତ ପ୍ରଶିକ୍ଷଣ ସମୟରେ ଭାରତୀୟ ବାୟୁସେନାର ଜାଗୁଆର ବିମାନ କ୍ରାସ୍ ହେଲା ଏବଂ ବିମାନ ଚଳାଉଥିବା ଫ୍ଲାଇଟ୍ ଲେଫ୍ଟନାଣ୍ଟ ସିଦ୍ଧାର୍ଥ ଯାଦବ ଏହି ଦୁର୍ଘଟଣାରେ ଶହୀଦ ହୋଇଗଲେ। ବଡ଼ କଥା ହେଉଛି, ବାୟୁସେନାର ଏହି ବୀର ଯଦି ଚାହିଁଥାନ୍ତେ, ତାହେଲେ ନିଜ ଜୀବନ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ଜଣଙ୍କ ଜୀବନ ବଦଳରେ ଚାଲି ଯାଇଥାନ୍ତା ଅନେକଙ୍କ ଜୀବନ। ଆଉ ଯବାନ ନିଜ ଜୀବନକୁ ଖାତିର ନ କରି ଦେଇଥିଲେ ବଳି। ସିଦ୍ଧାର୍ଥ ଏବଂ ତାଙ୍କ ସାଥୀ ପାଇଲଟ ମିଶି ବିମାନକୁ ଜନବସତି ଠାରୁ ଦୂରକୁ ନେଇ ଖୋଲା ସ୍ଥାନରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କଲେ, କିନ୍ତୁ ବିମାନଟି ସେତେବେଳେ ବିସ୍ଫୋରଣ ହୋଇଯାଇଥିଲା। ସାଥୀ ପାଇଲଟ ଜଣକ ଆହତ ଅବସ୍ଥାରେ ବାହାରକୁ ବାହାରି ଆସିଥିଲା। ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, କିନ୍ତୁ ନିଜ ଜୀବନକୁ ବାଜି ଲଗାଇଥିଲେ ବୀର ଯବାନ ସିଦ୍ଧାର୍ଥ ଯାଦବ। ଜାମନଗର ସହରଠାରୁ ପାଖାପାଖି 12 କିଲୋମିଟର ଦୂର ସୁବର୍ଦ୍ଦା ଗାଁରେ ଏହି ଦୁର୍ଘଟଣା ଘଟିଥିଲା। ଏନେଇ ଭାରତୀୟ ବାୟୁସେନାର ବରିଷ୍ଠ ଅଧିକାରୀ କହିଛନ୍ତି, ଦୁଇ ସିଟ୍ ଥିବା ଜାଗୁଆର ଲଢୁଆ ବିମାନ ଆକାଶରେ ହିଁ ଯାନ୍ତ୍ରିକ ତ୍ରୁଟିର ଶିକାର ହୋଇଥିଲା, ଯେଉଁଥିପାଇଁ ଯବାନଙ୍କୁ ନିଜ ଜୀବନ ବାଜି ଲଗାଇବାକୁ ପଡ଼ିଲା। ନମ୍ବର 11, ସାରା ଦେଶରେ ରାମନବମୀର ଧୁମ୍, ଅଯୋଧ୍ୟାରେ ରାମଲାଲାଙ୍କ ସୂର୍ଯ୍ୟ ତିଳକ। ରାମ ଜନ୍ମଭୂମି ଅଯୋଧ୍ୟାରେ କାଲି ଦିନ ଠିକ୍ 12ଟାରେ ଶ୍ରୀରାମଙ୍କ ମସ୍ତକରେ ଦେଖିବାକୁ ମିଳିଥିଲା ସୂର୍ଯ୍ୟ ତିଳକ। ଏଭଳି ଅଲୌକିକ ଅନୁଭୂତିର ସାକ୍ଷୀ ପାଲଟିଛନ୍ତି ସମସ୍ତ ରାମର ଭକ୍ତ। ଅଯୋଧ୍ୟା ସ୍ଥିତ ରାମଲାଲାଙ୍କ ମନ୍ଦିରରେ ଖଞ୍ଜା ଯାଇଥିବା ବିଶେଷ ଜ୍ଞାନ କୌଶଳରୁ ପ୍ରାୟ 4 ମିନିଟ୍ ଧରି ହୋଇଥିଲା ସୂର୍ଯ୍ୟ ତିଳକ। ମନ୍ଦିରରେ ସ୍ୱତନ୍ତ୍ର ରିଫ୍ଲେକ୍ଟର ଓ ଲେନ୍ସ ଖଞ୍ଜି ଏଭଳି ବ୍ୟବସ୍ଥା କରାଯାଇଛି, ଯେମିତି ସୂର୍ଯ୍ୟଙ୍କ କିରଣ ସିଧା ରାମଲାଲାଙ୍କ ଲଲାଟରେ ପଡ଼ିଥିଲା। ଟିଭି ପରଦା ଓ ମୋବାଇଲ ସ୍କ୍ରିନରେ ଏହି ଦିବ୍ୟ ଦୃଶ୍ୟକୁ ଦେଖି ଅନୁଭୂତି ହୋଇଥିଲା ଶ୍ରଦ୍ଧା। ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ମହୋତ୍ସବରେ ସାରା ଦେଶରେ ହର୍ଷ ଉଲ୍ଲାସର ସହ ପାଳନ କରାଯାଇଛି। ବିଶେଷ କରି ରାମ ଜନ୍ମଭୂମି ଅଯୋଧ୍ୟାରେ ପ୍ରବଳ ଭକ୍ତଙ୍କ ଭିଡ଼ ଜମିଥିବାରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପବିତ୍ର ଶ୍ରୀରାମଚନ୍ଦ୍ରଙ୍କର ନବମୀରେ ଚାରିଆଡ଼େ ଶୁଭୁଛି ରାମନାମ। ଜୟ ଶ୍ରୀରାମ ଧ୍ୱନିରେ ଉତ୍ସବ ମୁଖର ହେଉଛି ଗାଁଠୁ ସହର। ଦିନ ତମାମ ରାମ ମନ୍ଦିରରେ ଭିଡ଼ ପରେ ସନ୍ଧ୍ୟାରେ ସବୁଠି ଆୟୋଜନ ହୋଇଛି ସ୍ୱତନ୍ତ୍ର ଶୋଭାଯାତ୍ରା। ଧର୍ମ ବିଶ୍ୱାସ ଅନୁସାରେ ଏହି ଦିନ ଭଗବାନ ବିଷ୍ଣୁଙ୍କ ଜନ୍ମ ରଘୁକୁଳର ରାଜା ଦଶରଥ ଏବଂ ମାତା କୌଶଲ୍ୟାଙ୍କ ଜ୍ୟେଷ୍ଠ ପୁତ୍ର ଭାବେ ରାମଙ୍କ ରୂପରେ ହୋଇଥିଲା। ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥିରେ ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ଭାବେ ପ୍ରଭୁ ଶ୍ରୀରାମ ଧରାବତରଣ କରିଥିଲେ। ଭଲ ଓ ଖରାପ ମଧ୍ୟରେ ସଂଘର୍ଷ ଏବଂ ଅନ୍ୟାୟ ଉପରେ ନ୍ୟାୟର ବିଜୟକୁ ସୂଚାଇଥାଏ ପ୍ରଭୁ ଶ୍ରୀରାମଙ୍କ ଜନ୍ମ ଉତ୍ସବ। କାରଣ ପ୍ରଭୁ ଶ୍ରୀରାମଙ୍କ ଜନ୍ମର ମୂଳ ଉଦ୍ଦେଶ୍ୟ ଥିଲା ରାବଣର ଦୁଷ୍ଟ ଆତ୍ମାକୁ ବିନାଶ କରିବା। ନମ୍ବର 12, ଭସା ପୋଲକୁ ଭରସା ନାହିଁ, ଦିନେ ଚାଲିଲେ 2 ଦିନ ବନ୍ଦ। ଜଳପଥରେ ଜୀବନ ସହ ଖେଳ।
ଚିଲିକାରେ ଆଉ ଆଗ ଭଳି ଭାସୁନି ଭସାପୋଲ। ଯାତ୍ରୀଙ୍କୁ ନେଇ ଦିନେ ଗଲେ ଆଉ ଦିନ ବନ୍ଦ ରହୁଛି। ରକ୍ଷଣାବେକ୍ଷଣ ଅଭାବରୁ ପୁରୁଣା ଅଚଳ ହୋଇପଡ଼ିଛି। ସେପଟେ ନୂଆ ଭସାପୋଲ ଚିଲିକା କୂଳରେ ବନ୍ଧା ହୋଇ ରହିଛି। ଭସାପୋଲକୁ ଭରସା ନ କରି ଡଙ୍ଗାରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ପୁରୀ କୃଷ୍ଣପ୍ରସାଦ ଶହ ଶହ ଯାତ୍ରୀ। ଚାରିପଟେ ପାଣି, ଚିଲିକା ମଝିରେ ଜୀବନ। ଗମନାଗମନ ପାଇଁ ଡଙ୍ଗା ଆଉ ଭସାପୋଲ ଭରସା। ଏବେ ଆଉ ପୁରୁଣା ଭସାପୋଲ ଭାସୁନି, ନୂଆଟି ବନ୍ଧା ହୋଇ ରହିଛି। କୃଷ୍ଣପ୍ରସାଦ ବ୍ଲକ 14ଟି ପଞ୍ଚାୟତର 92ଟି ଗାଁକୁ ଘେରି ରହିଛି ଚିଲିକା। ପ୍ରତିଦିନ ଶହ ଶହ ଲୋକ ଡଙ୍ଗା ସାହାଯ୍ୟରେ ଜଳଯାତ୍ରା କରିଥାନ୍ତି। ଜହ୍ନିକୁଦାରୁ ସାତପଡ଼ାକୁ ଯାତ୍ରା ପାଇଁ 2021ରୁ ଭସାପୋଲ ବ୍ୟବହାର ହେଉଛି। ହେଲେ ସୁରକ୍ଷା ଦେଉଥିବା ଭସାପୋଲ ଏବେ ନିଜେ ଅସୁରକ୍ଷିତ। ରକ୍ଷଣାବେକ୍ଷଣ ଅଭାବ ଓ ଯାନ୍ତ୍ରିକ ତ୍ରୁଟିରୁ ଦିନେ ଚାଲିଲେ ଆଉ ଦିନେ ବନ୍ଦ ରହୁଛି। ନମ୍ବର 13, ଜୀବନ ନେଇଗଲା ରୋଲର କୋଷ୍ଟର। ଫନ୍ ରାଇଡ୍ ବେଳେ ଭାଙ୍ଗିଲା ଷ୍ଟାଣ୍ଡ, ତଳେ ପଡ଼ି ଛଟପଟ ହୋଇ ଚାଲିଗଲା ଯୁବତୀଙ୍କ ଜୀବନ। ମୃତ୍ୟୁ କେତେବେଳେ କେଉଁଠି ଆସିବ ତାହା କହିବା କାଠିକର ପାଠ। କିଏ ନାଚି ଗାଇ ହଠାତ୍ ଷ୍ଟେଜ ଉପରେ ଟଳି ପଡୁଛି ତ ଆଉ କିଏ ହସି ହସି ହଠାତ୍ ଛାତିକୁ ଧରି ତଳେ ପଡ଼ିଯାଉଛନ୍ତି। ଆଉ ହସ୍ପିଟାଲକୁ ନେଲା ବେଳେ ଆସୁଛି ମୃତ୍ୟୁର ଖବର। ମନୋରଞ୍ଜନର ମଜା ଭିତରେ ବେଳେ ବେଳେ ମୃତ୍ୟୁ ଲୁଚି ଛପି ପ୍ରବେଶ କରେ ଆଉ ସାଙ୍ଗରେ ନେଇଯାଏ ପ୍ରିୟ ଲୋକ, ପଛରେ ଛାଡ଼ିଯାଏ ଅଜସ୍ର ଯନ୍ତ୍ରଣା। ମନୋରଞ୍ଜନର ମାଧ୍ୟମ ଫନ୍ ୱାଟର ପାର୍କକୁ ଲୋକ ପରିବାର ସହ ଛୁଟି କାଟିବା ପାଇଁ ଯାଇଥାନ୍ତି। ପାର୍କରେ ଥିବା ବିଭିନ୍ନ ରାଇଡ୍ ଏବଂ ରୋଲର କୋଷ୍ଟରରେ ବସି ମଜା ଉଠାନ୍ତି। କିନ୍ତୁ ଏହା ମଜା ବେଳେ ବେଳେ ସଜା ହୋଇଯାଏ। ଠିକ୍ ଯେମିତି ଘଟିଲା ଦେଶ ରାଜଧାନୀ ଦିଲ୍ଲୀରେ। ଦିଲ୍ଲୀଠାରୁ କିଛି ଦୂରରେ ଥିବା ଏକ ପାର୍କରେ ଜଣେ ଯୁବକ ଏବଂ ତାଙ୍କ ଭାବି ପତ୍ନୀ କ୍ୱାଲିଟି ସମୟ ବିତାଇବା ପାଇଁ ଯାଇଥିଲେ। ରୋଲର କୋଷ୍ଟରର ମଜା ଉଠାଇବା ପାଇଁ ଦୁହେଁ ରାଇଡରେ ବସିଲେ, କିନ୍ତୁ ଦୁର୍ଭାଗ୍ୟବଶତଃ ରାଇଡ୍ ଚାଲୁଥିବା ବେଳେ ହିଁ ଖରାପ ହେଇଗଲା। ଆଉ ରାଇଡ୍ ପାଇଁ 24 ବର୍ଷୀୟ ଯୁବତୀଙ୍କ ଜୀବନ ଚାଲିଗଲା। ସୂଚନା ମୁତାବକ, ଆଉ କିଛି ମାସ ପରେ ଯୁବତୀଙ୍କ ବିବାହ ଉକ୍ତ ଯୁବକଙ୍କ ସହ ହୋଇଥାନ୍ତା, କିନ୍ତୁ ବିଧିର ବିଧାନରେ ଆଉ କିଛି ହିଁ ଲେଖା। ନମ୍ବର 14, ଅଜଣା ଗାଡ଼ି ସବୁ ସାରିଦେଲା, ନିସ୍ତେଜ ହୋଇ ପଡ଼ି ରହିଛି ଘରର ପୋଷିଲା ପୁଅ। ବୁଢ଼ୀ ବୟସରେ ଜଣେ ମା ପୋଷିଲା ପୁଅ ପାଇଁ ବିକଳ ହୋଇ କାନ୍ଦିବ କହିଲେ କାହା ଛାତି ସହିବ? ସତରେ ବିଧାତାର ବିଚିତ୍ର ଗତି, ଯାହାକୁ ଦୁଃଖ ଦେଉଥିବ ତ ଦେଉଥିବ, ଟିକେ ଅଣ୍ଟା ସଳଖିଲା ବେଳକୁ ପୁଣି ବିଦାୟ ଦେଉଥିବ। ଏ ମାର ଏ କଷ୍ଟ ଶୁଣିଲା ପରେ ମନ କହୁଛି, ହେ ଭଗବାନ, ଏଭଳି ଦୁଃଖ ଶତ୍ରୁକୁ ବି ନ ଦିଅ। ପୁରୀ ବଳଙ୍ଗା ଥାନା ବରିମୁଣ୍ଡାଇ ପୂର୍ବ ସାହିର ନାରାୟଣ ନାୟକ ବୁଢ଼ୀ ମାର ଗୋଟିଏ ବୋଲି ତ ପୁଅ। ପେଟ ପୋଷିବାକୁ ଗାଁ ଗଣ୍ଡା ଛାଡ଼ି କୋରାପୁଟ ଜୟପୁରରେ ଯାଇ ରହୁଥିଲେ। ସେଠାରେ ସ୍ୱାମୀ ସ୍ତ୍ରୀ ନିମକି ଛାଣି ବିକୁଥିଲେ। ସକାଳ ହେଲେ ସାଇକେଲରେ ନିମକି ବ୍ୟାଗ ଧରି ବାହାରୁଥିଲେ, ବିଭିନ୍ନ ଦୋକାନରେ ଲଗାଉଥିଲେ। ସେଥିରୁ ଯାହା 2 ପଇସା ମିଳୁଥିଲା, ସେଥିରେ ଘର ଭଡ଼ା ଦେଇ ପାଞ୍ଚ ପ୍ରାଣୀ କୁଟୁମ୍ବ ପୋଷୁଥିଲେ। କଷ୍ଟମଷ୍ଟେ ଚଳୁଥିଲା ଅଭାବୀ ପରିବାର। ଦୁଃଖରେ କ'ଣ କମ୍ ଥିଲା ଯେ ଆହୁରି ଦାଉ ସାଜିଲା ବୈଦ। 6 ମାସ ତଳେ ବେପାର କରିବାକୁ ଯିବା ବେଳେ ଏକ ଅଜଣା ଗାଡ଼ି ଆସି ପଛପଟୁ ପିଟିଲା। ବାସ୍, ସେଇଠି ଓଲଟ ପାଲଟ ହେଇଗଲା ସବୁକିଛି। ନାରାୟଣଙ୍କର ଜୀବନର କାହାଣୀ। 6 ମାସ ଭିତରେ ଅନେକ ଡାକ୍ତରଖାନା ବୁଲିଲେଣି ପତ୍ନୀ ସବିତା। ଶେଷରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କଲେ। ସେଠାରେ ବିଜୁ ସ୍ୱାସ୍ଥ୍ୟ କାର୍ଡରୁ ସବୁ ପଇସା ସରିଗଲା ପରେ ସ୍ୱାମୀଙ୍କୁ ଘରକୁ ଫେରାଇ ଆଣିବାକୁ ବାଧ୍ୟ ହେଲେ। ଏବେ ଶେଯଟା ଉପରେ ନିସ୍ତେଜ ହୋଇ ପଡ଼ିଛନ୍ତି ସ୍ୱାମୀ। ଏ କଷ୍ଟ ଦେଖି ସବିତାଙ୍କ ଆଖିରୁ ଅହରହ ଝରୁଛି ଲୁହ। ବୁଢ଼ୀ ମା ଦୁଃଖ ନ କହିବା ଭଲ। ନମ୍ବର 15, ବ୍ୟାଟିଂ ମଝିରେ ପଡ଼ିଆ ଛାଡ଼ିଲେ ତିଲକ, ରିଟାୟାର ଆଉଟକୁ ନେଇ ବଢ଼ିଲା ବିବାଦ। ଚାଲିଛି ଆଇପିଏଲ୍ 2025 ଆଉ ପ୍ରତିଦିନ କିଛି ନୂଆ ନୂଆ ଘଟଣା ସାମ୍ନାକୁ ଆସୁଛି। ତେବେ ସେଇଭଳି ଏକ ଘଟଣା ଦେଖିବାକୁ ମିଳିଛି ମୁମ୍ବାଇର ଆଉ ଲକ୍ଷ୍ନୌ ମ୍ୟାଚ୍, ଯେଉଁ ମ୍ୟାଚରେ ତିଲକ ବର୍ମାଙ୍କୁ ମୁମ୍ବାଇ ରିଟାୟାର ଆଉଟ୍ କରିଦିଆଯାଇଥିଲା। କୁହାଯାଉଛି ଯେ ଧୀମା ବ୍ୟାଟିଂ ପାଇଁ ତିଲକଙ୍କୁ ରିଟାୟାର ଆଉଟ୍ ହେବାକୁ ପଡ଼ିଥିଲା। ଟିମ୍କୁ ଲାଗିଥିଲା କି ତାଙ୍କ ସ୍ଥାନରେ ଟିମ୍ର ଅନ୍ୟ କେଉଁ ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିବେ। ତେବେ ମୁମ୍ବାଇ ଇଣ୍ଡିଆନ୍ସର କୋଚ୍ ଏହି ନିଷ୍ପତ୍ତିର କାରଣ କହିଛନ୍ତି। ଲକ୍ଷ୍ନୌର ଏକାନା ଷ୍ଟାଡିୟମରେ ହୋଇଥିବା ଏହି ମ୍ୟାଚରେ ଲକ୍ଷ୍ନୌ ପ୍ରଥମେ ବ୍ୟାଟିଂ କରି 203 ରନ୍ କରିଥିଲା। ଏହି ଟାର୍ଗେଟକୁ ପିଛା କରୁଥିବା ମୁମ୍ବାଇର ଆରମ୍ଭ ଭଲ ରହିନଥିଲା। ହେଲେ ନମନ ଧୀର ଓ ସୂର୍ଯ୍ୟକୁମାର ଯାଦବ ଚମତ୍କାର ବ୍ୟାଟିଂ କରିଥିଲେ, ଯେମିତି ପ୍ରେସରେ ପଡ଼ିଯାଇଥିଲା, ଗୋଟିଏ ପରେ ଗୋଟିଏ ୱିକେଟ ଗଳି ଚାଲିଥିଲା। ସୂର୍ଯ୍ୟକୁମାର ଓ ନମନ ଆଉଟ୍ ହେବା ପରେ ତିଲକ ବର୍ମା ଓ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଆରମ୍ଭରୁ ଆସି କିଛି ଚୌକା ମାରିଥିଲେ, ହେଲେ ତିଲକଙ୍କ ଧୀମା ବ୍ୟାଟିଂ ଦଳ ଉପରେ ଭାରି ପଡ଼ିଥିଲା।